ନମସ୍କାର ଦର୍ଶକ ବନ୍ଧୁ, କେଏମ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଆଜି ଦିନର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଏପରି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦୁର୍ଗାପୂଜାରେ ଓଡ଼ିଶା ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ମାମଲା, ମମତା ବାନାର୍ଜୀଙ୍କ ବିବାଦୀୟ ବୟାନ ପରେ ତେଜିଲା ରାଜନୀତି। ଦୁର୍ଗାପୂଜାରେ ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ମାମଲା, ରବିବାର ଏହାକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାତିରେ ଝିଅମାନେ ବାହାରକୁ ଆସିବା ଉଚିତ ନୁହେଁ, ସେମାନେ ନିଜକୁ ମଧ୍ୟ ସୁରକ୍ଷା ଦେବା ଉଚିତ ବୋଲି ମମତା କହିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟ ପରେ ତାଙ୍କୁ ଚାରିଆଡ଼ୁ ସମାଲୋଚନା କରାଯାଉଛି। ଝିଅ ବାହାରକୁ ବାହାରିବା ନେଇ ଅଜବ ଯୁକ୍ତିକୁ କଡ଼ା ସମାଲୋଚନା କରିଛନ୍ତି ଜାତୀୟ ମହିଳା କମିଶନର ସଦସ୍ୟ ଅର୍ଚ୍ଚନା ମଜୁମଦାର। ମମତା କହିଥିଲେ, ପୀଡ଼ିତା ଜଣଙ୍କ ରାତି 12ଟା 30 ପରେ ବାହାରକୁ ଯାଇଥିଲେ ବୋଲି। ଏହାକୁ ମିଛ ବୋଲି କହିବା ସହ ଅର୍ଚ୍ଚନା କହିଛନ୍ତି, ରାତି 12ଟା 30 ନୁହେଁ ବରଂ ରାତି 8ଟା ଭିତରେ ସେ ବାହାରକୁ ବାହାରିଥିଲେ। ମମତା ବାନାର୍ଜୀ ଜଣେ ମୁଖ୍ୟମନ୍ତ୍ରୀ ଭାବେ କୌଣସି ବି ବୟାନ ନେବା ଆଗରୁ ଠିକ୍ ମନ୍ତବ୍ୟ ଦିଅନ୍ତୁ ବିବାଦୀୟ ବୟାନ ପାଇଁ। ପରବର୍ତ୍ତୀ ଖବର, ପାକିସ୍ତାନକୁ ଆସି ନେପାଳରେ ଖେଳାଇଥିଲେ ଆତଙ୍କ, ଜେଲରୁ ଖସି ଆସିଥିଲେ ଭାରତ ପୋଲିସ ଧରିବାରୁ ବଡ଼ ତଥ୍ୟର ଖୁଲାସା ହେଲା। ପାକିସ୍ତାନକୁ ଆସି ନେପାଳରେ କରୁଥିଲେ ଡ୍ରଗ୍ସ କାରବାର। ମହିଳାଙ୍କ ବିଷୟରେ ଖୋଳତାଡ଼ କରିବାରୁ ମିଳିଲା ଆଶ୍ଚର୍ଯ୍ୟକର ତଥ୍ୟ। ତ୍ରିପୁରାରୁ ବାଂଲାଦେଶ ଯାଉଥିବା ବେଳେ ଧରିନେଲା ପୋଲିସ। ଦକ୍ଷିଣ ତ୍ରିପୁରା ଜିଲ୍ଲାରେ ଥିବା ସାବରୁମ ସହରରୁ ଜଣେ ମହିଳାଙ୍କୁ ସନ୍ଦେହ କରି ଅଟକ ରଖାଯାଇଥିଲା। ମାତ୍ର ପରେ ତାଙ୍କର ପାକିସ୍ତାନୀ ଲିଙ୍କ ଥିବା ଆଶଙ୍କା ସୃଷ୍ଟି ହୋଇଥିଲା। ଏପରିକି ସେ ନେପାଳକୁ ଖସି ବାଂଲାଦେଶ ଯାଉଥିବା ବେଳେ ପୋଲିସ ତାକୁ ଧରିନେଇଥିଲା। ଆଉ ତାପରେ ମିଳିଥିଲା ଅନେକ ତଥ୍ୟ। ସାବ୍ରୁମ ପୋଲିସ ଅଧିକାରୀ ନିତ୍ୟାନନ୍ଦ ସରକାର କହିଛନ୍ତି ଯେ ନିଜକୁ ସୁଇଲ ନିଘାଟ ଅଖତାର ଭାନ ବୋଲି ପରିଚୟ ଦେଇଥିଲା। ମହିଳାଙ୍କୁ ସରକାରୀ ରେଳବାଇ ପୋଲିସ ଜିଆରପି ସାବ୍ରୁମ ରେଳ ଷ୍ଟେସନରେ ଅଟକ ରଖିଥିଲା ଏବଂ ପରେ ପଚରାଉଚରା ପାଇଁ ସ୍ଥାନୀୟ ପୋଲିସ ଷ୍ଟେସନକୁ ହସ୍ତାନ୍ତର କରିଥିଲା। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନା, ଦୀପାବଳି ଉପହାର ପୂର୍ବରୁ ଚାଷୀମାନଙ୍କ ପାଇଁ ଖୁସି ଖବର। 21ତମ କିସ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍। ଦେଶରେ କୋଟି କୋଟି ଚାଷୀ ବାସ କରନ୍ତି। ତେଣୁ ସରକାର ସମୟ ସମୟରେ ସେମାନଙ୍କ ଲାଭ ପାଇଁ ବିଭିନ୍ନ ଯୋଜନା ଆରମ୍ଭ କରିଛନ୍ତି। ଚାଷୀମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଆର୍ଥିକ ସହାୟତା ପ୍ରଦାନ କରାଯାଏ, ଯାହା ତିନୋଟି କିସ୍ତିରେ ବଣ୍ଟନ କରାଯାଏ। ଏପର୍ଯ୍ୟନ୍ତ 20ଟି କିସ୍ତି ପଠାଯାଇଛି ଏବଂ ବର୍ତ୍ତମାନ ଚାଷୀମାନେ 21ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ ଏହି କିସ୍ତି ଦୀପାବଳି ପୂର୍ବରୁ ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚିପାରେ। ଆସନ୍ତୁ ଆମେ ଆପଣଙ୍କୁ କହିବା ଯେ ଏହି ଯୋଜନା ବିଷୟରେ କ'ଣ ଅପଡେଟ୍ ଆସିଛି, 21ତମ କିସ୍ତି କେବେ ଆସିପାରେ। ପରବର୍ତ୍ତୀ ଖବର, ଭାଜପା କୋର କମିଟି ବୈଠକ, ଧର୍ମେନ୍ଦ୍ର ପ୍ରଧାନ ଅନୁପସ୍ଥିତ, ବଢ଼ୁଛି ଚର୍ଚ୍ଚା। ରାଜ୍ୟରେ ଭାଜପା ସରକାର କିଭଳି ଅଧିକ ସଶକ୍ତ ହେବ ଏବଂ ନୂଆପଡ଼ା ଉପନିର୍ବାଚନରେ ବିଜୟ ଲାଭ କରିବ, ସେନେଇ ରବିବାର ଅପରାହ୍ନରେ ଭୁବନେଶ୍ୱରସ୍ଥିତ ଦଳୀୟ କାର୍ଯ୍ୟାଳୟରେ କୋର କମିଟି ବୈଠକରେ ମାନସମନ୍ଥନ ହୋଇଛି। ନୂଆପଡ଼ା ଉପନିର୍ବାଚନ ବିଷୟରୁ ଆରମ୍ଭ ହୋଇ ବିକଶିତ ଓଡ଼ିଶା ପ୍ରସଙ୍ଗରେ ବୈଠକ ଶେଷ ହୋଇଥିଲା। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ନୂଆପଡ଼ା ବିଜୟ ଥିଲା ମୁଖ୍ୟ ପ୍ରସଙ୍ଗ। ଜୟ ଢୋଲକିଆଙ୍କୁ ଭାଜପା ପ୍ରାର୍ଥୀ କରାଯିବା ନେଇ ଏକପ୍ରକାର ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ସେହିପରି ଦଳୀୟ ନେତା ବସନ୍ତ ପଣ୍ଡାଙ୍କୁ ସାନ୍ତ୍ୱନା ଦିଆଯିବା ସହିତ ବିଜେଡି ଏବଂ କଂଗ୍ରେସର କେଉଁମାନେ ଭାଜପା ଯୋଗାଯୋଗରେ ରହିଛନ୍ତି ଏବଂ ସେମାନଙ୍କୁ କିଭଳି ଦଳରେ ମିଶ୍ରଣ କରାଯିବ ତା ଉପରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ଦଳର ପ୍ରାର୍ଥୀ କିଭଳି ନୂଆପଡ଼ାରେ ଅଧିକ ଭୋଟ ବ୍ୟବଧାନରେ ଜିତିବେ ସେନେଇ ରଣନୀତି ପ୍ରସ୍ତୁତ ହୋଇଥିବା ଜଣେ ନେତାଙ୍କ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲାଇଭ୍ ମ୍ୟାଚ୍ରେ ବାବରଙ୍କୁ ବେଇଜ୍ଜତ, ରମିଜ ରାଜାଙ୍କ ଉପରେ ଷ୍ଟ୍ରଙ୍ଗ ଆକ୍ସନ ନେବେ ପିସିବି, ରୋଜଗାର ବନ୍ଦ। ପାକିସ୍ତାନ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟେଷ୍ଟ ଲାହୋରରେ ଖେଳାଯାଉଛି।
ଟେଷ୍ଟ ମ୍ୟାଚର ପ୍ରଥମ ଦିନରେ ପାକିସ୍ତାନ 5 ୱିକେଟରେ ହରାଇ 313 ରନ୍ କରିଥିଲା। ବାବର ଆଜମଙ୍କ ଅବଦାନ ଗୁରୁତ୍ୱପୂର୍ଣ୍ଣ ନଥିଲା। ସେ 48 ବଲରୁ ମାତ୍ର 23 ରନ୍ କରିପାରିଥିଲେ। ସମସ୍ତଙ୍କ ନଜର ବାବର ଆଜମଙ୍କ ପ୍ରଦର୍ଶନ ଉପରେ ଥିଲା। ଏପରି ପରିସ୍ଥିତିରେ ବ୍ୟାଟ୍ ସହିତ ଆଉ ଏକ ବିଫଳତା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କଲା। କିନ୍ତୁ ତାଙ୍କ ୱିକେଟ୍ ପତନ ସହିତ ଏପରି କିଛି ଘଟିଲା ଯାହା ଆହୁରି ବିଶୃଙ୍ଖଳା ସୃଷ୍ଟି କଲା ଏବଂ ଏଥିରେ ପୂର୍ବତନ ପାକିସ୍ତାନୀ କ୍ରିକେଟର ଏବଂ କମେଣ୍ଟ୍ରି କରୁଥିବା ରମିଜ ରାଜା ମଧ୍ୟ ସାମିଲ ଥିଲେ। ବାବରଙ୍କୁ ଅପମାନିତ କରାଗଲା। ପ୍ରକୃତରେ ଯାହା ଘଟିଥିଲା ଏହା ହେଉଛି ଯେ ରମିଜ ରାଜା ବାବର ଆଜମଙ୍କୁ ସର୍ବସାଧାରଣରେ ଅପମାନିତ କରିଥିଲେ। କିନ୍ତୁ ସେ ଏହା କରିବା ସମୟରେ ଏହା ଜାଣି ନଥିଲେ। ଯଦି ସେ ଜାଣିଥାନ୍ତେ, ତେବେ ଏସବୁ ହୁଏତ ଏହା କରିନଥାନ୍ତେ। ଏବେ ପ୍ରଶ୍ନ ହେଉଛି, ରମିଜ ରାଜା କ'ଣ କରିଥିଲେ? ପରବର୍ତ୍ତୀ ଖବର। ପାକିସ୍ତାନ ପାଇଁ ବଢ଼ିଲା ବିପଦ। ଆଜି ରାତିରେ ଆତଙ୍କବାଦୀଙ୍କୁ ପାଳିପୋଷି ବଡ଼ କରୁଥିବା ପାକିସ୍ତାନ ଉପରେ ଆଫଗାନିସ୍ତାନର ଘନ ଘନ ଆକ୍ରମଣ। ଜବାବୀ ଆକ୍ରମଣକୁ ଜୋରଦାର କରିଛି ଆଫଗାନିସ୍ତାନର ତାଲିବାନ ସେନା। ଆଫଗାନିସ୍ତାନର ଆକ୍ରମଣରେ ପାକିସ୍ତାନର 55ରୁ ଅଧିକ ସୈନିକ ମୃତ୍ୟୁ ହୋଇଥିବା ଦାବି କରିଛି ତାଲିବାନ। ଏଥିସହ 30ରୁ ଅଧିକ ପାକ୍ ସୈନ୍ୟ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ହେଲମାଣ୍ଡ, ପାକଟିଆ, କୁନାର, ନାଙ୍ଗରହର, ଖୋସ୍ତ ପ୍ରଦେଶର ବିଭିନ୍ନ ଚେକ୍ ପୋଷ୍ଟ ଉପରେ ଆଟାକ୍ କରିଛି ତାଲିବାନ। ବିଶେଷକରି କୁରାମ, ବାଜୌର, ନର୍ଥ ୱାଜିରିସ୍ତାନ ଚେକ୍ ପୋଷ୍ଟ ଉପରେ ହୋଇଛି ଆଟାକ୍। ଏଥିରେ 55ରୁ ଅଧିକ ପାକ୍ ସୈନିକ ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଆହତ ହୋଇଛନ୍ତି। କାବୁଲ ସେନା ଆକ୍ରମଣକୁ ଏତେ ତୀବ୍ର କରିଥିଲା ଯେ ପାକିସ୍ତାନ ସେନା ଛତ୍ରଭଙ୍ଗ ଦେଇଛି। ସେହିଭଳି ଆଫଗାନିସ୍ତାନ ସେନା ବହୁ ଚେକ୍ ପୋଷ୍ଟ ଅକ୍ତିଆର କରିଛି। ଦୁଇଟି ପାକିସ୍ତାନୀ ଆଉଟପୋଷ୍ଟ ଧ୍ୱଂସ ହୋଇଥିବା ଦାବି କରିଛି ତାଲିବାନୀ ସେନା। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜରିଆରେ ଆକ୍ରମଣ ପରେ ଆକ୍ରମଣ କରିଥିବା ଆଫଗାନିସ୍ତାନ ସେନା। ପରବର୍ତ୍ତୀ ଖବର। ଜନ୍ତୁ ଶିକାର ପାଇଁ ବିଛାଇଥିଲେ ବିଦ୍ୟୁତ ଫାଶ, ଦୁଇ ଶିକାରୀ ଗିରଫ। ଜଙ୍ଗଲୀ ଜନ୍ତୁ ଶିକାର ନିମନ୍ତେ ବିଛାଯାଉଥିବା ବିଦ୍ୟୁତ ଫାଶ ଠାବ କରିବା ସହିତ ଦୁଇ ଜଣ ଶିକାରୀଙ୍କୁ ଗିରଫ କରି ବନ ବିଭାଗ କୋର୍ଟ ଚାଲାଣ କରିଛି। ରିଆମାଳ ବନାଞ୍ଚଳ କୁଣ୍ଡେଇଗଳା ସେକ୍ସନ ବୁଢ଼ାପାଲ ବିଟ୍ ଅନ୍ତର୍ଗତ କପାଗଳା ଗ୍ରାମ ନିକଟ ଜଙ୍ଗଲରେ ଜଙ୍ଗଲୀ ଜନ୍ତୁ ଶିକାର ନିମନ୍ତେ ବେଆଇନ ଭାବେ ହୁକିଂ କରି ବିଦ୍ୟୁତ ଫାଶ ପକାଯାଇଥିଲା। ବନ ବିଭାଗ କର୍ମଚାରୀ ଶନିବାର ରାତି ପ୍ରାୟ 3ଟାରେ ପେଟ୍ରୋଲିଂ କରୁଥିବା ବେଳେ ବେଆଇନ ବିଦ୍ୟୁତ ଫାଶ ଠାବ କରିବା ସହିତ ଘଟଣାସ୍ଥଳରୁ ଦୁଇ ଜଣ ଶିକାରୀଙ୍କୁ ଗିରଫ କରିଥିଲେ। ବନ ବିଭାଗ କାର୍ଯ୍ୟାଳୟରୁ ଆଣି ପଚରାଉଚରା ପରେ ଜନ୍ତୁ ଶିକାର ପାଇଁ ସେମାନେ ବିଦ୍ୟୁତ ଫାଶ ପକାଇଥିବା ସ୍ୱୀକାର କରିବାକୁ ଉକ୍ତ ଦୁଇ ଶିକାରୀଙ୍କୁ ଗିରଫ କରାଯାଇଥିଲା। ଗିରଫ ଦୁଇ ଅଭିଯୁକ୍ତଙ୍କୁ କପାଗଳା ଗ୍ରାମର ଟଙ୍କଧର ପ୍ରଧାନଙ୍କ ପୁଅ ବିଦ୍ୟାଧର ପ୍ରଧାନ 40 ଏବଂ ମାଧବ ସାହୁଙ୍କ ପୁଅ ଚାନ୍ଦୁ ସାହୁ 35 ବୋଲି ଜଣାପଡ଼ିଛି। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଜାମିନ ଆବେଦନ ଖାରଜ ହେବା ସହିତ ବିଚାର ବିଭାଗୀୟ ହାଜତକୁ 12 ଦିନ ପାଇଁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର। ଆଜିଠୁ ଓଡ଼ିଶା ଛାଡ଼ିବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ନେଇ ଅନୁକୂଳ ରହିଛି ପାଗ। ଆଜିଠୁ ଓଡ଼ିଶା ଛାଡ଼ିବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାକୁ ପ୍ରତ୍ୟାବର୍ତ୍ତନ କରିବା ନେଇ ପାଗ ଅନୁକୂଳ ରହିଛି। ଏବେ ମୌସୁମୀ ବାୟୁର ପ୍ରତ୍ୟାହାର ରେଖା ବାରାଣସୀ, ଜଗଦଲପୁର, ଆକୋଲା, ଅହଲ୍ୟାନଗର, ଆଲିବାଗ ଦେଇ ଗତି କରୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ସିକିମ, ତେଲେଙ୍ଗାନାର କିଛି ଅଞ୍ଚଳ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ବିହାରର ଅବଶିଷ୍ଟ ଅଂଶ, ଝାଡ଼ଖଣ୍ଡ ଓ ଛତିଶଗଡ଼ରୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାବର୍ତ୍ତନ କରିବ। ପରବର୍ତ୍ତୀ 2ରୁ 3 ଦିନ ମଧ୍ୟରେ ଉତ୍ତର ପୂର୍ବ ଭାରତରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 6ରୁ 7 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରାରେ ବଡ଼ ପରିବର୍ତ୍ତନ ହେବ ନାହିଁ। 15 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବ। ପରେ ତାପମାତ୍ରାରେ ହ୍ରାସ ଘଟିବା ସହ ରାଜ୍ୟକୁ ଶୀତ ପ୍ରବେଶ କରିବ। ପରବର୍ତ୍ତୀ ଖବର। ପୁଣି ରେଳ ଷ୍ଟେସନରେ ଦଳାଚକଟା। ଫୁଟ୍ ଓଭରବ୍ରିଜରୁ ଖସି ପଡ଼ିଲେ ମହିଳା। ଆଉ ତାପରେ ପୁଣି ଥରେ ରେଳ ଷ୍ଟେସନରେ ଦେଖିବାକୁ ମିଳିଲା ଭୟଙ୍କର ଦୃଶ୍ୟ।
ଫୁଟ୍ ଓଭରବ୍ରିଜ୍ ତଳକୁ ଖସି ପଡ଼ିଲେ ମହିଳା। ଷ୍ଟେସନ ଭିତରେ ଭିଡ଼ ଏତେ ବଢ଼ିଯାଇଥିଲା ଯେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ରବିବାର ପଶ୍ଚିମବଙ୍ଗର ବର୍ଦ୍ଧମାନ ରେଳ ଷ୍ଟେସନରେ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ଭିଡ଼ ଯୋଗୁଁ ଷ୍ଟେସନରେ ଥିବା ଫୁଟ୍ ଓଭରବ୍ରିଜ୍ ଉପରୁ ଓହ୍ଲାଉଥିବା ଜଣେ ମହିଳା ଭାରସାମ୍ୟ ହରାଇ ସିଡ଼ି ତଳକୁ ଖସି ପଡ଼ିଥିଲେ, ଯାହାଫଳରେ ଦଳାଚକଟା ହୋଇଥିଲା। 7ରୁ 8 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ବର୍ଦ୍ଧମାନ ମେଡିକାଲ କଲେଜରେ ଚିକିତ୍ସା କରାଯାଉଛି। ତଥାପି ଏପର୍ଯ୍ୟନ୍ତ କୌଣସି ମୃତକଙ୍କ ରିପୋର୍ଟ ମିଳିନାହିଁ। ବର୍ଦ୍ଧମାନ ଷ୍ଟେସନରେ ଫୁଟ୍ ଓଭରବ୍ରିଜ୍ ଉପରେ ଯାତ୍ରା କରୁଥିବା ଜଣେ ମହିଳା ଭାରସାମ୍ୟ ହରାଇ ସିଡ଼ିରେ ପଡ଼ିଗଲେ। ତାଙ୍କ ପଡ଼ିଯିବା ଫଳରେ ସିଡ଼ିରେ ଥିବା ଅନ୍ୟ ଯାତ୍ରୀମାନେ ମଧ୍ୟ ଭାରସାମ୍ୟ ହରାଇ ପଡ଼ିଗଲେ। ପରବର୍ତ୍ତୀ ଖବର, ବିଲଡାଥନ ବିକଶିତ ଭାରତ 2025 ଉଦ୍ଦେଶ୍ୟ ଭାରତର ଯୁବ ଶକ୍ତିର ସାମର୍ଥ୍ୟ ଦୁନିଆକୁ ଦେଖାଇବା। ଆୟୋଜିତ ହେବ ବିଲଡାଥନ ବିକଶିତ ଭାରତ 2025। ଏହାର ଉଦ୍ଦେଶ୍ୟ ହେଉଛି ଦେଶ ପାଇଁ ଇନୋଭେସନ କରି ବିଶ୍ୱକୁ ପ୍ରେରଣା ଦେଉଥିବା ଭାରତର ଯୁବ ଶକ୍ତିର ସାମର୍ଥ୍ୟକୁ ଦୁନିଆକୁ ଦେଖାଇବା। ନୀତି ଆୟୋଗର ଅଟଳ ଇନୋଭେସନ ମିଶନ ସହଭାଗିତାରେ ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଆୟୋଜିତ ହେଉଛି ଏହି କାର୍ଯ୍ୟକ୍ରମ। ଏନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅଭୂତପୂର୍ବ ଉତ୍ସାହ ଦେଖିବାକୁ ମିଳିଛି। ଏଥିରେ ସାମିଲ ହେବା ପାଇଁ VBB ମିସ୍ ଗଭ୍ ଇନ୍ରେ ସାରା ଦେଶରୁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି। ଗତକାଲି ସୋସିଆଲ ମିଡିଆରେ ପୋଷ୍ଟ କରି ପଞ୍ଜୀକରଣ କରିବାକୁ ଆହ୍ୱାନ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।